କୁହନ୍ତି କ'ଣ ଗୋଟେ ଭାଷାରେ ନାହିଁ ହେଲା, କ'ଣ ବା ମାନେ କୁକୁର ନା, କୁକୁର ଖାଲି ହାତୀ ଯିବ ମାନେ କୁକୁର ଭୁକିବ ହେଲା। ହାତୀ ଯିବ, କୁକୁର ଭୁକିବ, ତାର ଭୁକିବାର ଅଛି ଭୁକୁ, ଆମର କାମ କରିବାର ଅଛି, ଆମେ କାମ କରି ଚାଲିବୁ। ଯେଉଁଥିପାଇଁ ଆଜି ପ୍ରେସମିଟ୍ଟା ଡାକିଛି ଆପଣମାନଙ୍କୁ, ଏଥିପାଇଁ ଡାକିଛି, ମୋତେ କାଲି ମୁଁ ପ୍ରୋଗ୍ରାମରୁ ଆସିଲା ପରେ ମୋ ଦୁଇ ତିନିଟା କଲ୍ରେ ଧମକ ଆସିଛି। କହିଲା ତମେ ପାଟି ବନ୍ଦ କର, ସିଏ ହେଉଛି ମାନେ ସିଏ ଗପିବ, ସିଏ ଭାଷା କହିବ, ସବୁ କହିବ, ତମେ ପାଟି ବନ୍ଦ କର ହେଲା। ମୁଁ ତା ପାଟି ମାନେ ମୁଁ କହିଲି ଯାହାକୁ କହୁଛନ୍ତି ତା ଆଗେ ପାଟି ବନ୍ଦ କରନ୍ତୁ, ତାପରେ ଆମ ପାଟି ଆମେ ବନ୍ଦ କରିଦେବୁ ହେଲା। ମୋ ସେଇ ଧମକ ମମକ କିଛି କାମକୁ ପଡ଼ିବନି। ଯଦି ମୋତେ ଧମକ ଦେବାର ଅଛି, ମର୍ଡ଼ର କରିବାର ଅଛି କି ମାନେ ଯାହା ବି କରିବାର ଅଛି, ମୋ ସାମ୍ନା ସାମ୍ନି ଆସ, ମୋ ସାମ୍ନାକୁ ଆସ, ତାପରେ ଲଢ଼ିବା।
କିଏ ସିଏ ଧମକ ଦଉଛି?
ମୁଁ କହିପାରିବି କି? ମୁଁ ତାକୁ ଚିହ୍ନିଛି କି? ମୋ ନମ୍ବର ଅଛି? ଆପଣ କ'ଣ ଜାଣିପାରୁନାହାନ୍ତି? ମୁଁ କହିପାରିବିନି, କାହା ନାଁ ଦେଇପାରି ଧରିପାରିବିନି ମୁଁ। ସିଏ କହିଲା ତମେ ତାଙ୍କୁ କାହିଁକି ଭାଷା କହୁଛ? ମୁଁ କହିଲି ମୁଁ କାହିଁକି ଆରମ୍ଭ କରିବି? ସିଏ ମୋତେ ଆଗେ ଆରମ୍ଭ କରିକି ଆଗେ ଭାଷା କହିଲେ ବୋଲି, ଗାଳି ଗୁଲଜ କଲେ ବୋଲି ମୁଁ କହିଲି।
ଆପଣ ଥାନାରେ ଏଫଆଇଆର ଦେଇଛନ୍ତି?
ମୁଁ ଦେବି ୟା ପରେ। ମୋତେ ବାରମ୍ବାର ଧମକ ଆସେ, ମୁଁ ଦେବି। ଯଦି ବାରମ୍ବାର ଧମକ ଆସେ, ମୁଁ ଦେବିନି କାହିଁକି? ମୁଁ ଦେବି, 100% ଦେବି ହେଲା। ମୁଁ ଯାହା ଦେବି, ଆପଣମାନେ ତ ମୋ ସହିତ ଅଛନ୍ତି, ସବୁକିଛି ମୋତେ ନେଇକି ଆଗକୁ ଯାଉଛନ୍ତି। ଆପଣଙ୍କୁ ଜଣେଇଛି, ପୋଲିସ ଷ୍ଟେସନ ଅବଭିୟସଲି ଦେବି, କିନ୍ତୁ ମୋତେ କିଛି ଫରକ ପଡ଼ିବନି। ଦମ ଅଛି, ମୋ ସାମ୍ନାକୁ ଆସ, ବାସ ସଇଲା। ଧମକ ଫମକ କିଛି ଫରକ ପଡ଼ିବନି ମୋତେ, ବାସ୍। ମୁଁ କାହିଁ ଡରିବାକୁ ଯିବି? ମୁଁ ଡରିଥାନ୍ତି, ମୁଁ ଆସି ଆପଣମାନଙ୍କୁ କହିଥାନ୍ତି ହେଲା। ମୁଁ ଯଦି ଡରିଥାନ୍ତି କାହାକୁ, ମୁଁ ଆପଣମାନଙ୍କ ସାମ୍ନାକୁ ଆସି କହିଥାନ୍ତି ହେଲା। ଯଦି ମୁଁ ବା କହିଲେ ନା କାହିଁ କହିବାକୁ ଯିବି? ସିଏ ମୋ ନାଁ ଧରୁଛନ୍ତି କି? ହେଲା, ନାଇଁ, ମୋ ନାଁ ଧରି ନାହାନ୍ତି। ଯଦି ସିଏ ମୋ ନାଁ ଧରିନାହାନ୍ତି, ମୋତେ ଯେମିତି ଇନଡାଇରେକ୍ଟ କହୁଛନ୍ତି, ମୁଁ ବି ସେମିତି ଇନଡାଇରେକ୍ଟ କରୁଛନ୍ତି। ସିଏ ଆଗେ ପ୍ରଥମେ ଭାଷା ବନ୍ଦ କରିଦିଅନ୍ତୁ, ଆମେ ସମସ୍ତେ ଭାଷା ବନ୍ଦ କରିଦେବୁ। ତାଙ୍କ କିଛି ନାଇଁ, ମୋ ସହିତ କେହି ନାହାନ୍ତି। ଯେଉଁମାନେ କହୁଛନ୍ତି, ଆପଣମାନେ କହୁଛନ୍ତି, ଖାଲି ଆମେ ଆମ ଯେଉଁ ନାଁ କହୁଛନ୍ତି, ଆଉ ପବ୍ଲିକ କ'ଣ କହୁନାହାନ୍ତି କି? ପବ୍ଲିକ ଭାଷା ବନ୍ଦ କରିଦେଉନାହାନ୍ତି? ଯେଉଁ ରୋଷ୍ଟ କରୁଛନ୍ତି, ଆପଣମାନେ ଦେଖୁଛନ୍ତି, ଯେଉଁ ଭାଷାରେ ଆପଣମାନେ ଶୁଣିପାରିବେନି, ସେଇ ରୋଷ୍ଟ ବନ୍ଦ କରିଦିଅନ୍ତୁ। ରୋଷ୍ଟଟା ବନ୍ଦ କରିଦିଅ, ମାନେ ତାଙ୍କ ବିଷୟରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କୁହନ୍ତି କ'ଣ ଗୋଟେ ଭାଷାରେ ନାହିଁ ହେଲା, କ'ଣ ବା ମାନେ କୁକୁର ନା, କୁକୁର ଖାଲି ହାତୀ ଯିବ ମାନେ କୁକୁର ଭୁକିବ ହେଲା। ହାତୀ ଯିବ, କୁକୁର ଭୁକିବ, ତାର ଭୁକିବାର ଅଛି ଭୁକୁ, ଆମର କାମ କରିବାର ଅଛି, ଆମେ କାମ କରି ଚାଲିବୁ। ମୁଁ କାହାକୁ କହୁନି, ମୋତେ ଧମକ ମିଳିଛି, ସେଇଥିପାଇଁ ଆପଣମାନଙ୍କୁ ଡାକିଛି। ମୋର ଯଦି ବି କିଛି ବି କ୍ଷତି ହୁଏ, ମୋର କିଛି ବି ଯଦି ଆଞ୍ଚ ଆସେ ମୋ ବଡ଼ିରେ, ସେ ଏଇକା ଦାୟୀ।
କିଏ ସିଏ?
ଯିଏ ମୋତେ ଧମକ ଦେଇଛି।
ସେ
ସିଏ ଯେଉଁମାନେ ମୋତେ ଧମକ ଦେଇଛନ୍ତି, ଚାରି ପାଞ୍ଚଟା ଫୋନ୍ରେ ମୋତେ ୱାର୍ଣ୍ଣିଂ ଆସିଛି ମୋତେ, ସେଇମାନେ ହିଁ ଦାୟୀ। ଆଉ ଯିଏ ଯାହାକୁ ଲଗେଇକି ଦେଇଛନ୍ତି, ଯେଉଁ ଟୋକାମାନଙ୍କୁ ଲଗେଇକି ମୋତେ ଧମକ ଦେଇଛନ୍ତି, ସିଏ ଦାୟୀ।
ଆରେ ଆପଣ ପ୍ରେସ୍ ମିଟ୍ କରୁଛନ୍ତି, ଆପଣ ଆମକୁ ଡାକିଛନ୍ତି, କିଏ ଆପଣଙ୍କୁ ଧମକ ଦଉଛନ୍ତି କହୁନାହାନ୍ତି?
ମୁଁ କ'ଣ ଶୁଣନ୍ତୁ, ମୁଁ ତାଙ୍କ ନାଁ ଜାଣିଛି କି?
କାଇଁ ଡାକିଛନ୍ତି?
ମୁଁ କାହା ନାଁ ଜାଣିଥିଲେ ସିନା ମୁଁ ଆପଣମାନଙ୍କୁ କହିବି। ଯଦି ନାଁ ନ ଜାଣିବି କି ଆପଣମାନଙ୍କୁ କହିବି? ମୋତେ ନାଁ ପର୍ଟିକୁଲାର କହିକି ଧମକ ଦେଇଛନ୍ତି କି? ମୋତେ ଥ୍ରେଟନିଂ ଆସିଲା, ମୋତେ କହିଲେ ଆପଣ ବନ୍ଦ କରନ୍ତୁ, ପାଟି ବନ୍ଦ କରନ୍ତୁ, ସିଏ ଗୋଟେ ଏଇଆ, ସିଏ କହିବ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। କିନ୍ତୁ ମୁଁ କହିଲି ସିଏ ଆଗେ ବନ୍ଦ କରିଦିଅନ୍ତୁ, ସିଏ ଯାହା କହୁଛି। ଆମେ କ'ଣ, ଆମର ବି ମାନ ସ୍ୱାଭିମାନ ଇଜ୍ଜତ ଅଛି, ଆମେ ବି ଗୋଟେ ନାରୀ, ଆଉ ଆମର ଭିତରେ ବି ଗୋଟେ ମଣିଷ ରକ୍ତ ଅଛି ହେଲା। ତମର ସ୍ୱାଭିମାନ ଅଛି, ଆମର କ'ଣ ସ୍ୱାଭିମାନ ନାହିଁ?
ନା ଆଜ୍ଞା।
ଆଜ୍ଞା।
ନିଶା ମହାରଣାଙ୍କୁ ଯେତେବେଳେ ଧମକ ଆସୁଛି କି ଯାହା ବି ଆସୁଛି, ସେ ଡାଇରେକ୍ଟ ମୁହଁ ଖୋଲି ତାଙ୍କ ନାଁ କହୁଛନ୍ତି, ଆପଣ କହିବାକୁ ଡରୁଛନ୍ତି କାହିଁକି?
ମୁଁ ଡରିବି କାହିଁକି? ମୁଁ ଡରିଥାନ୍ତି ଆପଣମାନଙ୍କ ସାମ୍ନାକୁ ଆସିଥାନ୍ତି?
କିଏ ଆପଣଙ୍କୁ ଧମକ
ମୁଁ ଡରିଥାନ୍ତି ଆପଣମାନଙ୍କ ସାମ୍ନାକୁ ଆସିଥାନ୍ତି କି?
କିଏ ଆପଣଙ୍କୁ ଧମକ ଦଉଛି?
ମୁଁ ବା କହୁଛି ନମ୍ବର ଅଛି, ମୁଁ ଆମର ନମ୍ବର ଦେଖେଇଦେବି ଆପଣଙ୍କୁ। ଯେଉଁ ନମ୍ବର ସବୁ ଧମକ ଆସିଛି, ମୁଁ ସବୁ ନମ୍ବର ସବୁ ଦେଖେଇଦେବି। ତାଙ୍କ ଥ୍ରୁରେ ତ ଟୋକାମାନଙ୍କୁ ଲଗେଇକି ତ ଧମକ ଦେଇଛନ୍ତି, ନିଜ ତ ଧମକ ଦେଇପାରିବେନି। ଯିବନି ଯେ ଆମ ସାମ୍ନା ସାମ୍ନା ଆସି ଧମକ ଦିଅନ୍ତୁ, ବାସ ହେଲା।